ସୁରକ୍ଷା ଦେଇପାରୁନି, ତମେ ସେତେବେଳେ ସାଧୁ କାହିଁ ପିଟିଥିଲ? ଏବେ ତ ସେମିତି ଶଙ୍କରାଚାର୍ଯ୍ୟଙ୍କୁ ଉପରକୁ କେହି ହାତ ଉଠେଇ ନାହିଁ। ତାଙ୍କ ଚେଲା ଚାମୁଣ୍ଡା ଯିଏ ଆସିଥିଲେ କ'ଣ ସନ୍ନ୍ୟାସୀ ସବୁ ତାଙ୍କ ସାଙ୍ଗରେ, ସିଏ ଯେତେବେଳେ ପୋଲିସକୁ ପେଲା ଠେଲା କରୁଛନ୍ତି, ପୋଲିସ ଉପରେ ଆଇନକୁ ହାତକୁ ନେବେ, ନିଶ୍ଚିତ ଭାବେ ତାଙ୍କ ଉପରେ ମାଡ଼ଟି ହେଇଥିବ। କେବଳ ଆପଣ କ'ଣ କହୁଛନ୍ତି ସାଧୁମାନେ ହଟ କଲେ ତାଙ୍କ ଉପରେ ମାଡ଼ ହେବନି? ଆମେ ପବ୍ଲିକ ଯେତେବେଳେ ରାଲି କରିକି ଯିବୁ, ଯାହା ବିଜୁ ଜନତା ଦଳ, କଂଗ୍ରେସ, ବିଜେପି ଯେତେବେଳେ ରାଲି କରିବ ସିଏ ମାଡ଼ ଖାଇବେ, ଆଉ ସାଧୁମାନେ ଯେତେବେଳେ ହଟ କରିବେ ସେ ମାଡ଼ ଖାଇବେନି କାହିଁକି? କଂଗ୍ରେସ ଯେତେ ଥର ରାଲି କରିକି ଡିଆଁ କୁଦା କରିছে ତାଙ୍କ ଉପରେ ମାଡ଼ ହେଇଛି। ବିଜେଡ଼ି ବାଲା ଯେତେ ଥର ଡିଆଁ କୁଦା କରିଛନ୍ତି ତାଙ୍କ ଉପରେ ମାଡ଼ ହେଇଛି। ବିଜେପି ବାଲା ଯେତେ ଥର ଡିଆଁ କୁଦା କରିଛନ୍ତି ନବୀନ ବାବୁ ସରକାରରେ ତାଙ୍କ ଉପରେ ମାଡ଼ ହେଇଛି। ଯେତେବେଳେ ଆଇନକୁ କିଏ ହାତକୁ ନେବାକୁ ଚେଷ୍ଟା କରିବ ସେତେବେଳେ ଲାଠି ଚାଳନା ହେବ ହୁଏ। ଏଠି କଥା ପଡ଼ିଛି ପେଟ ମୁହଁ ମେ ରାମ ରାମ ବଗଲ ମେ ଛୁରୀ। ପେଟ ଭିତରେ ତମେ ଜଣେ ସନ୍ନ୍ୟାସୀ ହେଇ ତମେ ଅନ୍ୟ ସନ୍ନ୍ୟାସୀକୁ ବିରୋଧ କରିବା, ତମକୁ ତ ସୁପ୍ରିମକୋର୍ଟ ରୋକ ଲଗେଇଛି। ତମେ ନିଜେ ନିଜେ ଆତ୍ମଘୋଷିତ ଶଙ୍କରାଚାର୍ଯ୍ୟ ବୋଲି ଲୋକ କହୁଛନ୍ତି। ତମେ ଶଙ୍କରାଚାର୍ଯ୍ୟ, ତମେ ତ ତମର ଯିଏ ମୁଖ୍ୟ ଯେଉଁ ପଦ୍ଧତିରେ ହେବା କଥା ତମେ ହେଇନା। ସେ ସମୟରେ ତମର କଂଗ୍ରେସ ସମୟରେ କଂଗ୍ରେସ ଗଭର୍ଣ୍ଣମେଣ୍ଟର ଅନେକ ମାନେ କ'ଣ ତମ ପ୍ରତି ଅନୁକମ୍ପା ଭଲ ପାଇବା ଦ୍ୱାରା ତମେ ବସିଛ। ତମେ ସେଥିପାଇଁ ସବୁବେଳେ ମୋଦିକି ବିରୋଧ କର, ଯୋଗୀକି ବିରୋଧ କର, ସବୁ ସନ୍ନ୍ୟାସୀକୁ ବିରୋଧ କର, ଯିଏ ହିନ୍ଦୁତ୍ୱର କଥା କହେ ତାକୁ ବିରୋଧ କର। କାରଣ ତମ ପେଟ ଭିତରେ ପଡ଼ିଛି କଂଗ୍ରେସ। ପେଟ ଭିତରେ କଂଗ୍ରେସ ପଶିଥିବାରୁ ତମେ ମୁହଁରେ କେବଳ କହୁଛ ଗୋ ସୁରକ୍ଷା କଥା। ଆଉ ଯେତେବେଳେ ତମ ଉପରେ ପାହାର ହେଇଥିଲା କେବେ 14 ମସିହାରେ, କାହିଁ କଂଗ୍ରେସ ସେତେବେଳେ ତ ବିରୋଧ କରୁନଥିଲା? କେତେବେଳେ ସେତେବେଳେ ବିରୋଧ କରୁନଥିଲା। ଏବେ ଅଖିଳେଶ ଯାଦବ ପଳେଇ ଆଇଲା, କଂଗ୍ରେସ ପଳେଇ ଆଇଲେ, ସବୁ କହିଲେ ସାଧୁଙ୍କ ଉପରେ ଅନ୍ୟାୟ ହେଉଛି। ଆରେ ଯିଏ କହୁଛି ହିନ୍ଦୁ ଧର୍ମ ଗୋଟେ ଧର୍ମ ନୁହଁ, ସିଏ ଆସିକି ଧର୍ମ ଜ୍ଞାନ ଆମକୁ ଦେବ? ଯିଏ କହୁଛି ହିନ୍ଦୁ ଧର୍ମ ଗୋଟେ ଧର୍ମ ନୁହଁ, ଡେଙ୍ଗୁ ମ୍ୟାଲେରିଆ କହୁଛନ୍ତି ଯେଉଁ ଦଳଟି, ସେ ଦଳ ଆସିକି ହିନ୍ଦୁ ଧର୍ମ ଉପରେ ଆମକୁ ଜ୍ଞାନ ଦେବ କି? ଆଉ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ପେଟ ଭିତରେ କଂଗ୍ରେସ ପୁରାଇ ଆଉ ତମେ ମୋଦିକି ଭିତରେ ବିରୋଧ କରି ବିରୋଧ ରଖିକି ତମେ ଜାଣିଛ ମୋଦି କେବେ ଏଠି ଭାରତବର୍ଷରେ ଗୋହତ୍ୟା ବନ୍ଦ ହେଇପାରିବନି। କାରଣ ମୁସଲିମ ଲିଗ୍ ହେବାକୁ ଯାଉଛି କଂଗ୍ରେସ, ଆଉ ବିଜେପି ହେବାକୁ ଯାଉଛି କଂଗ୍ରେସ।